ଯାଉଛ ଭାଇ ବୈତରଣୀ ବା?
ବୈତରଣୀ ଉତ୍ପତ୍ତି ସ୍ଥଳ।
ହଁ, ବୈତରଣୀ ଉତ୍ପତ୍ତି ସ୍ଥଳ।
ଗୁପ୍ତଗଙ୍ଗା ଏବଂ ଗୁପ୍ତଗଙ୍ଗା।
ଭାଇ ତ ଜାଣିଛନ୍ତି, ଆମେ ଏବେ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଆମେ ତ ବାହାରି ପଡ଼ିଲୁ ଆମର ଯୋଉ ବୈତରଣୀ ଉତ୍ପତ୍ତି ସ୍ଥଳକୁ। ଆଉ ଆପଣ ଯଦି କିଏ ଦେଖୁଥିବେ ମୋ ଭିଡ଼ିଓ, ଯଦି ସେଇଠି ଯିବାକୁ ଚାହୁଁଛନ୍ତି, ତାହେଲେ କେନ୍ଦୁଝରରେ ଯଦି ଆପଣ ଥାଆନ୍ତି, ତେଲକୋଇ ପାଖାପାଖିରେ ଯଦି ଆପଣ ଥାଆନ୍ତି, ତାହେଲେ ତେଲକୋଇରୁ ବାହାରିକି CSC cross କରିକି ଆପଣ ସେଇଠୁ ଭାଇ କେତେ ହେବ CSCରୁ?
CSCରୁ ଆମର ଠିକ୍ ହେବ 20 କିଲୋମିଟର ହେବ, 7 କିଲୋମିଟର ହେବ ଆମର ଘାଟି, ଗୋନାସିକା ଘାଟି। ଆଉ ଗୋନାସିକା ଘାଟିକି ଆପଣ ଠିକ୍ 18 କିଲୋମିଟର କ୍ରସ୍ କଲା ପରେ, NHର 18 କିଲୋମିଟର କ୍ରସ୍ କଲା ପରେ ଆପଣଙ୍କ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ସେଠୁ ସେ NHରୁ ଠିକ୍ 9 କିଲୋମିଟର ପରେ ପଡ଼ିବ ଆପଣଙ୍କର ବୈତରଣୀ ଉତ୍ପତ୍ତି ସ୍ଥଳ ଏବଂ ଗୁପ୍ତଗଙ୍ଗା।
ମାନେ କ'ଣ ସେ CSCରୁ 8 20 କିଲୋମିଟର?
CHରୁ ଏଠୁ ହେଉଛି ଗୋନାସିକା ଘାଟି ଆରମ୍ଭ ହେବ 7 କିଲୋମିଟର।
ଓହୋ।
CHରୁ 7 କିଲୋମିଟର ପରେ ଗୋନାସିକା ଘାଟି। ଗୋନାସିକା ଘାଟି ହେଉଛି 8 କିଲୋମିଟର ତାର ବ୍ୟବଧାନ। ଆଉ ସେଠୁ କ୍ରସ୍ କଲା ପରେ ଠିକ୍ ସେଠୁ ଗୋନାସିକା ଘାଟିରୁ NH ହେଉଛି, ମାନେ ଯେଉଁଠି ଗୋନାସିକା ଘାଟି ସରିବ, ସେଠୁ NH cross ଠିକ୍ 7 କିଲୋମିଟର କଲା ପରେ ସେଠୁ ରାଇଟ୍ ସାଇଡ଼୍ ଆପଣ ଯିବେ 9 କିଲୋମିଟର NHରୁ ରାଇଟ୍ ସାଇଡ଼୍ ହେଲା। NHରୁ 9 କିଲୋମିଟର କଲା ପରେ ପଡ଼ିବ ବୈତରଣୀ ଉତ୍ପତ୍ତି ସ୍ଥଳ।
ହଁ, ବୁଝିଲେ? ଯଦି ନ ବୁଝିପାରୁଛନ୍ତି କିଛି ଟେନସନ୍ ନାହିଁ, ଆମେ ତ ଯାଉଛୁ, ଆପଣଙ୍କୁ ଦେଖେଇବୁ। ଆଉ ଯୋଉ ଯୋଉ ହିସାବରେ ଦେଖେଇଲୁ ସେଇ ହିସାବରେ। ଆଉ CSCରୁ କଟି ଗୋନାସିକା ଘାଟି ଆସିବେ, ଗୋନାସିକା ଘାଟିରୁ ରାଇଟ୍ ସାଇଡ଼୍ ଯିବେ, ରାଇଟ୍ ସାଇଡ଼୍ରୁ ସେଠୁ ମୋର ମନେ ପଡ଼ିଲା, ଭୁଲିଗଲି, ସେପଟଟା ଅଛି ରାସ୍ତା ଅଛି, ସେଇଭଳିଆ ଯାଉଛୁ, ଆପଣ ଦେଖେଇବୁ। ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିଥିବ, ଆଗ ଦୁଇଟା ଭିଡ଼ିଓ କେନ୍ଦୁଝରର ଯେଉଁ ଦୁଇଟା ପକେଇଛି, ଖାଲି ଦୁଇଟା ପକେଇନି, ଗୋଟେ ପକେଇଛି, ଆଉ ଗୋଟେ ପକେଇବି। ସେଇଟା ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ବାଡ଼େଇକି ବାଡ଼େଇଯିବେ। ଆଉ ଟିକେ ଛୋଟ ଭାଇ ସପୋର୍ଟ କରିବେ। ଆଉ ଟେନସନ୍ ନାହିଁ, ମାଡ଼ି ଚାଲ। ସୁର ଭାଇଙ୍କ ଯୋଉ, ହଁ, ସୁର ଭାଇ କହିଲା ଭଳିଆ, ଜୟ ଜଗନ୍ନାଥ, ମାଡ଼ି ଚାଲ। ଆଉ ଏପଟରେ ଦେଖିବେ ଖାଲି ଶାଳ ଗଛ, ମାନେ ଚାକୁଣ୍ଡା ଫାକୁଣ୍ଡା ଏପଟେ ଦେଖିବାକୁ କଷ୍ଟ। ହେଇ ଦେଖୁନାହାନ୍ତି, ଶାଳ ସବୁ ଲାଗିଛି। ଆମର ସେଠି ଶାଳ ମିଳିବା କଷ୍ଟ, ଏଠି ଶାଳ ତାଙ୍କର ଇଏ କରି ଚାଲିଛନ୍ତି, ବାଡ଼ ବୁଜି ଚାଲିଛନ୍ତି। ମାନେ ମୁଁ କାଲିଠାରୁ ଆସିଲିଣି, ମୁଁ ବୋଧେ ସେ ଯେଉଁ କୋଠା ଘର ରେୟାର ଦେଖିଛି ବହୁତ। ଆଉ ଏଠି ପ୍ରାୟ ଘର ରହୁଛି ଆମର ନାଲି ମାଟି ଆଉ ପଥର, ପାହାଡ଼ ପଥରରେ ଘର। ଏଇ ଶାଳ ଏଇ ଦେଖୁଛି, ଆଗରେ ବି ଏଇଠି ଘର ଅଛି। ମାନେ ଇଟା ଏଠି ବହୁତ ରେୟାର ୟୁଜ୍ ହେଉଛି ଆମର କ'ଣ ନା ପଥର ଆଉ ନାଲି ମାଟି। ଆଉ ଆପଣ ଦେଖିବେ ବହୁତ ସୁନ୍ଦର ଲାଗିବ। ସତ କହୁଛି, ମୁଁ ବହିରେ ଯାହା ଦେଖୁଥିଲି, ଫିଲ୍ମ ଦେଖେ, ରିଅଲ୍ ଲାଇଫ୍ରେ କେବେ ଦେଖିନଥିଲି। ଦେଖିଲା ବେଳକୁ ଗୋଟେ ମାନେ ଅଲଗା ପ୍ରକାର ଖୁସି ଲାଗୁଛି ମୋତେ। ଏଇ ଆଉ ଘର ସବୁ ଛୋଟ ଛୋଟ, ହାଇଟ୍ ବହୁତ କମ୍ ଥାଏ ଏଠି। ଅଲଗା ପ୍ରକାର ଦେଖନ୍ତୁ, ଏଇ ଖାଲି ଶାଳ। ସେ ଘର ସବୁ ଦେଖନ୍ତୁ, ସବୁ ସେଇ ଟାଲି ଆଉ ଇଏ ଆଉ ଇଟା ଫିଟା ମାଟି ସିମେଣ୍ଟ, ସିଏ କ'ଣ ହବ? ଏଇ ଶାଳ ଚାଲିଛି, ଏଇ ଶିଶୁ ମୂଲ୍ୟବାନ କାଠ ସବୁ ଏଇ। ତାକୁ ଆମେ ଚାକୁଣ୍ଡା ଫାକୁଣ୍ଡା କାଟିକି ଜଳଉଛୁ, ଏମାନେ ଶାଳ ଶିଶୁ ସେଇଭଳିଆ ଭାବି ନେଇ ଜଳଉଛନ୍ତି। ଫାଇନାଲି ଆମେ ଘାଟି ଉପରକୁ ଆରୋହଣ କଲୁ, ମାନେ ଚଢ଼ିଲୁ, ଆରମ୍ଭ ହେଇଗଲାଣି ଘାଟି। ଇଏ ପ୍ରଥମ ଷ୍ଟେପ୍ ଘାଟିର। ତେଲକୋଇରୁ 10 କିଲୋମିଟର ପାଖାପାଖି ଆସିଲା ବେଳକୁ ସେଇ 7, 8, 10 ଏଇଭଳିଆ ରହିବ ଆରି ଭିତରେ। ଆଉ ତାପରେ ଆସିଲେ ପଡ଼ିବ ଆପଣଙ୍କର ଘାଟି ଆରମ୍ଭ ହେଇଗଲା ଆମର। କୋଉ ଘାଟି ଭାଇ, ମୁଁ ଭୁଲିଗଲି ଗୋଟେ।
ଗୋନାସିକା।
ହଁ, ବୋନାସିକା ଘାଟି। ବୋନାସିକା ଘାଟି ପୁଣି ଏଇ ଆରମ୍ଭ ହେଇଗଲା, ଏଇ ଆରମ୍ଭ। ଆଉ ଇଏ ଛୋଟ, ଉଞ୍ଚା ଗଲେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଖାଲି ଶିଶୁ, ଗମ୍ଭାର ଗଛ ଆଉ ଆମ୍ବ ତ ଏଠି ବହୁତ ରେୟାର। ମାନେ ସେପଟ ଗାଁ ଭିତରେ ଯାହା ପାଇବେ ପାଇବେ, ନହେଲେ ଶାଳ। ଏଇ ଗମ୍ଭାରୀ ଗଛ, ଶିଶୁ ଆଉ ଶାଳ, ଏଇ ତିନିଟା ପୁରା ଭର୍ତ୍ତି ହେଇକି। ଏ ଆରମ୍ଭ ହେଇଗଲା ଘାଟି। ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି।
ଲ୍ୟାଣ୍ଡମାର୍କ ଏଇପଟେ ଦେଇ ଯିବ, ବୁଝିଲେ? ଇଏ ଗୋଟେ କ୍ରସ୍ କରିବ, ଏଇଟା ଗୋଟେ।
ହଁ, ଆପଣ ଯଦି ତେଲକୋଇରୁ ଆସୁଛନ୍ତି ତାହେଲେ ନିହାତି ଏଗୁଡ଼ା କ୍ରସ୍ କରିବେ।
ବାହାର।
କୁଆଁର ଗାଁ। ଏଇ ଇଏ ଗାଁରେ ବି ସେଇ ପଥର, ମାଟି ଆଣ୍ଡ ଯୋଉ ଟାଲି ଥାଏ ସେଇ ଗାଁ। ଭାଇ, ବ୍ୟାକଗ୍ରାଉଣ୍ଡ ଭିଉଟା ଦେଖ, ପୁରା ଖତରନାକ। ମୁଁ ସେ ମାନେ ଫିଲ୍ମରେ ଦେଖିଥିଲି ଆଉ ବହିରେ ଯାହା ଚିତ୍ର ଛପା ଯୋଉ କହନ୍ତି ସେଇଟା ଦେଖିଥିଲି। ଭାଇ, ସିଏ ଗୋଟେ ପୁରା ପକ୍କା ଇଏ। ପାହାଡ଼ ତ ପୁରା ଦିଲ କିଣିବା, ପୁରା ଦିଲଖୁସ କରିଦଉଛି। ଆଉ କହିବି କିସ, ଚାଲ ମାଡ଼ିଯିବା। ଆଉ ଏବେ ପାହାଡ଼ ଉପରୁ ଚଢ଼ିବା ଧୀରେ ଧୀରେ ଷ୍ଟାର୍ଟ ହେଲା। ହଁ, ଆପଣ ଯଦି ଆସୁଛନ୍ତି, ପ୍ଲିଜ୍ ସ୍ପିଡ଼ରେ ଗାଡ଼ି ଚଲେଇବେନି, କାରଣ ପୁରା ଏଣ୍ଡ ଭଳିଆ ରହୁଛି, ଆପଣ ଦେଖାଯିବନି ଆଗକୁ ଗାଡ଼ି ଆଉଛି। ଆଉ ଆପଣ ଚଲାଉଛନ୍ତି ଯଦି ଗାଡ଼ିଟା, ମିନିମମ୍ ମାନେ ମ୍ୟାକ୍ସିମମ୍ 50 ସ୍ପିଡ଼ରେ ଚଲାନ୍ତୁ, ଅଧିକା ଟୋଟାଲ୍ ଚଲେଇବେନି। ପୁରା ଏଇ ଦେଖନ୍ତୁ, ଆଗରେ ଆମ ଟୋଟାଲ୍ କିଛି ହିଁ ଦେଖାଯାଉନି କି ହର୍ନ ଫର୍ନ କିଛି ବି ଆସିବନି। ଆଉ ପୁରା ରଫଲି ଜମା ଗାଡ଼ି ଚଲେଇବେନି, ପୁରା ସେଫଲି ଆଉ ପୁରା ଦେଖି ଚାହିଁ ଗାଡ଼ି ଚଲେଇବେ। ଆଉ ଯିଏ ଏକ୍ସପିରିଏନ୍ସ ଡ୍ରାଇଭର ସେମାନେ ଚଲାନ୍ତୁ। ଏଇଟା ଗୋଟେ ଆପଣଙ୍କୁ ବିନୀତ ଅନୁରୋଧ, କାରଣ ଆପଣଙ୍କ ଜୀବନ ଆପଣଙ୍କ ପାଇଁ। ଏଇ ଫାଇନାଲି ଆମର ଘାଟି ଆରମ୍ଭ ହେଇଗଲା। ଦେଖିପାରୁଥିବେ ଆଉ ମୋ ଆବାଜଟା ବୋଧେ ଆପଣଙ୍କୁ ଶୁଭା ନ ଯାଉଥାଇପାରେ, କାରଣ ନଏଜ୍ ଆସୁଥିବ, ଏୟାର ସାଉଣ୍ଡ ଆସୁଥିବ। ପ୍ଲିଜ୍ ତାକୁ ଟିକେ ଇଗ୍ନୋର କରିକି ଟିକେ ମୋ ଭିଡ଼ିଓଟା, ମାନେ ମୋ ଭଏସଟା ଟିକେ ଶୁଣୁଥିବେ। ଆଉ କାଇଣ୍ଡଲି ଏତିକି ଆପଣଙ୍କ ପାଖରେ ବିନୀତ ଅନୁରୋଧ କରିକି। ଆଉ ଆଜ୍ଞା ହଁ, ମେନଲି ଆର ଷ୍ଟାର୍ଟ ହେଇଗଲା ଆମର ବାବା ପଣସ ନସା, ପଣସ ନସା ଅଛି ଏଠି କ'ଣ। ସେଇଠି ଦେଖନ୍ତୁ, ହଠାତ୍ କିନା କେତେ ଜୋର ବୁଲିବୁ ଆମେ। ତ ସେଇଥିଲାଗି କହୁଛି, ପ୍ଲିଜ୍ ଆପଣଙ୍କୁ ବିନୀତ ଅନୁରୋଧ, ଆପଣ ଜମା ରଫଲି ଗାଡ଼ି ଚଲେଇବେନି। ଦେଖନ୍ତୁ, ଆଉ ଯିଏ ଏକ୍ସପିରିଏନ୍ସ ଡ୍ରାଇଭର ତାଙ୍କୁ ହିଁ ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଚଲାଉଛନ୍ତି ଏଠି ଆସନ୍ତୁ, କାରଣ ଆପଣଙ୍କୁ ମଜା ଲାଗିବ। ଫାଙ୍କା ରୋଡ଼, ଡିଭାଇଡ଼ର ନାହିଁ କିମ୍ବା କୌଣସି ହମ୍ପସ ନାହିଁ, ଜୋର ଚଲେଇ ଚାଲିବେ, କିନ୍ତୁ ଜୀବନ ପ୍ରତି ବହୁତ ବିପଦ। ଆଉ ଥରେ ଯଦି କିଛି ଆକ୍ସିଡେଣ୍ଟ ହେଇଗଲା, ତାହେଲେ ଏଠି ମେଡ଼ିକାଲ ପାଖରେ ନାହିଁ, 10 କିଲୋମିଟର ଦୂରରେ। ଏଇ ପାହାଡ଼ କଟା ହେଇକି ରୋଡ଼ ହେଇଛି। ମେନ୍ ତ ଇଏ ତ ଅଳ୍ପ କିଛି, ଇଏ ତ ଖାଲି ଟ୍ରେଲର, ଫିଲ୍ମ ଆହୁରି ଅଛି ଭାଇମାନେ, ଫିଲ୍ମ ଆହୁରି ଆଗରେ ଅଛି, ଦେଖିବେ। ଆଉ ମୁଁ ବାରମ୍ବାର ଗୋଟେ କଥା କହୁଛି, ପ୍ଲିଜ୍ ରଫଲି ଜମା ଗାଡ଼ି ଚଲେଇବେନି, ପୁରା କେୟାରଫୁଲ୍ ଚଲେଇବେ। ଆମ ଗାଡ଼ି ବି ଦେଖନ୍ତୁ, ଏଇ 40 ସ୍ପିଡ଼ରେ ଚାଲିଛି, କାରଣ ଆପଣଙ୍କ ଜୀବନ ଆପଣଙ୍କ ପାଇଁ ମୂଲ୍ୟବାନ। ଦେଖନ୍ତୁ, ଇଏ ଗୋଟେ ହେ ଟର୍ଣ୍ଣିଂ, କେହି ଜାଣିପାରିବ ହଠାତ୍ କିନା ବହୁତ ଆସେ ବୁଲିବ ସବୁ। ଏଇଠୁ ଆମେ ସେ ଉପରକୁ ଯିବୁ ସେଇଭଳିଆ। ମଜା ଆସିପାରେ ଆପଣଙ୍କୁ, କାରଣ ଟର୍ଣ୍ଣଟା ମାନେ ସେଇଭଳିଆ ହେଇଛି। କିନ୍ତୁ ତଥାପି ଆପଣଙ୍କ ପାଇଁ ଟିକେ ଯଦି ଟିକେ ଅନକନସିୟସ୍ ରହିଲେ କିମ୍ବା କୌଣସି ଟିକେ ଭୁଲ ହେଲା, ଆପଣଙ୍କ ପ୍ରତି ବିପଦ ଆସିପାରେ। ଏଇଟା ମୁଁ ସତ କଥା କହୁଛି। କେୟାରଫୁଲି ଯାଆନ୍ତୁ, ଏନ୍ଜୟ କରନ୍ତୁ ଆଜି ଭିଡ଼ିଓଟାକୁ। ସରି, କେୟାରଫୁଲି ଆମେ ତ ଯାଉଛୁ, ପ୍ଲସ୍ ଯଦି ଆପଣ ଆସୁଛନ୍ତି, ଆପଣ କେୟାରଫୁଲି ଯାଆନ୍ତୁ ଆଉ ରୋଡ଼କୁ ଏନ୍ଜୟ କରନ୍ତୁ। ଆଉ ଜମାରୁ ହୁମୁ ଧୁମିଆ ହେଇକି ଗାଡ଼ି ଚଲାଅନା ଭାଇ ମାନେ, ନହେଲେ ଜାଣିପାରୁଥିବେ। ଆଉ କ'ଣ କହିବି, ଆଉ କେଇଥର କହିବି, ଆଉ କହିବି ନା, ଯାଉଛୁ ଯୋଉ ବାପ। ନା, ଭିଡ଼ିଓଟା ଭାବୁଛି ଆଜି ଅଧଘଣ୍ଟାର ହବ। ଖାଲି ତ ମନ ହେଉଛି କ୍ୟାମେରା ଅନ୍ କରିବି ଭିଡ଼ିଓ କରିବାକୁ। ଆଉ ଏ ଘାଟିରୁ ବାଇଚାନ୍ସ କିଛି ହବ ବୋଲି ସରକାର ଏଠି ଯୋଉ ଲୁହା ଲଗେଇ ଦେଇଛନ୍ତି ଷ୍ଟିଲ୍। ଏଠି ବି ଦେଖା ହେଇଛି ଯେ ଆକ୍ସିଡେଣ୍ଟ ହେଇପାରେ, ତାର ଚିହ୍ନ ବି ଅଛି। ଦେଖନ୍ତୁ କୋଉ ଭଳିଆ ରାସ୍ତା ଭାବନ୍ତୁ। ଆଉ ପ୍ଲିଜ୍ ଗାଡ଼ି ବହୁତ ଧୀରେ ଚଲାନ୍ତୁ। ଇଏ ପୁରା ପାହାଡ଼ ଉପରୁ ହେଇଗଲା, ମାନେ ଆମେ ତଳୁ ଆସୁଥିଲୁ, ସେ ଆଉ ଦେଖାଯାଉନଥାଇପାରେ।
କେତେ ଡାଉନ୍, କେତେ ଡାଉନ୍ ଅଛି।
ହଁ ବା, ଆପଣଙ୍କୁ ଦେଖା ନ ଯାଇଥାଇପାରେ ବୋଧେ, କାରଣ ପୁରା ପାହାଡ଼ ଦେଖନ୍ତୁ, ଏବେ ପୁରା ପାହାଡ଼ ଆମେ ଉଞ୍ଚାରେ ଏବେ।
ରିଟର୍ନ କଲାବେଳେ କିନ୍ତୁ ଗାଡ଼ି ପାଏଁ ପାଏଁ ଚାଲିବ, କାରଣ ପାହାଡ଼ ତଳକୁ ଖସିବ ନା, ପାଏଁ ପାଏଁ ସେତେବେଳେ ଗାଡ଼ି ଆସିବ। ଏବେ ବହୁତ କଷ୍ଟ ହେବ ଗାଡ଼ି ଉଠେଇବାକୁ, କାରଣ ପୁଣି 2 ଜଣ ମୋଟା ମୋଟା, ଏଇଟା ସତ କଥା। ହଁ, ଗାଡ଼ି ଟୋଟାଲ ଗଡ଼ୁନି। ଏବେ ପୁରା ପାହାଡ଼ ଆସିଗଲା, ଆମେ ପୁରା ଏତେ ଉଞ୍ଚାରେ ଅଛି ଆପଣଙ୍କୁ ଦେଖାନା, ଆମେ ତଳୁ ପୁରା ଡାଉନ୍। ଏଇଟା ଆମକୁ ଲାଗୁଥିଲା କେତେ ଉଞ୍ଚା, ଏବେ ଏଇ ଯୋଉ ପାହାଡ଼ଟା ଆମ ଟିକେ ଲେବୁଲ ଭଳିଆ ଆସିଲା। ଦେଖନ୍ତୁ ପୁରା ଘାଟି। ତ ଆରମ୍ଭ ହେଇଗଲା ଆଉ ପାହାଡ଼ ପୁରା, ଆଉ ଆମେ କେତେ ଉଞ୍ଚାରୁ ତଳକୁ ଆସିଥିଲୁ। ଭାଇ, ସିନେରୀଟା ତ ପୁରା ମସ୍ତ ହେଇଛି, ପୁରା ଖତରନାକ ସିନେରୀ। ଦେଖୁନାହାନ୍ତି ପାହାଡ଼ ଇଏ ରେ ଭାଇ। ପୁଣି ଦେଖନ୍ତୁ ଉଠାଣି ଗୋଟା ପଡ଼ିବ ଭାଇ, ପୁଣି ଏଲ୍, ପୁରା ଏଲ୍। କିଛି ବି ଦେଖାଯିବନି ଆପଣଙ୍କୁ, ମାନେ ସେ ତଳୁ ଆମେ ଆସୁ। ମୁଁ ତ ନିଜେ ଜାଣିପାରୁନି, ଆଉ ଆପଣ କ'ଣ ଜାଣିବେ ଭିଡ଼ିଓରେ? ଆପଣ ଯେପର୍ଯ୍ୟନ୍ତ ଲାଇଭ୍ ନ ଆସୁଛନ୍ତି, ମାନେ ବୁଲିବାକୁ ନ ଆସୁଛନ୍ତି, ଯେପର୍ଯ୍ୟନ୍ତ ଯାଇନାହାନ୍ତି ସେପର୍ଯ୍ୟନ୍ତ କେହି ଜାଣିପାରିବେନି। ସେ ତଳ ସାଇଡ଼୍ ଆମେ ଏବେ ସେଗୁଡ଼ାକ ଆମ ଅନ୍ଧାରିଆ ଦେଖାଗଲା। ଶାଳ ବଣ ଏବେ ଆରମ୍ଭ ହେଇଗଲା। ସେଠି ଯାହା ଥିଲା ଥିଲା, ଏବେ ଶାଳ ବଣ ପୁରା ଖାଲି ଶାଳ ବଣ। ପିକନିକ୍ ପାଇଁ ତ ମସ୍ତ ଜାଗା ଏଟା। ତମ୍ବୁ ଫମ୍ବୁ ଟାଣି ପୁରା ଶୁଆଶୁଇ କରିବେ, ସିଏ ଯୋଉ ମଜା। ଏ ଜୟ ବଜରଙ୍ଗବାଲି, ଏ ବଇଛନ୍ତି। ବାଏ ବାଏ। ରହେ ଦେଖନ୍ତୁ ଏବେ ଡାଉନ୍ ଦେଖନ୍ତୁ, ଏବେ ପୁରା କ୍ଲିୟରରେ ଦେଖାଯିବ ଆପଣଙ୍କୁ କେତେ ଡାଉନ୍ ଦେଖନ୍ତୁ। ଆମେ ସେଇପଟ ଲାଇନରେ ଏମିତି ବୁଲି ବାଲି ବୁଲି ବାଲି ଆଇଛୁ। କେତେ ଡାଉନ୍ ଦେଖନ୍ତୁ। ହଁ, ଜୟ ବଜରଙ୍ଗବାଲି, ହାଇ ହାଇ ହାଇ। ଏଇ ବଡ଼ରୁ ଛୋଟ ସବୁ ଏଇଠି, ବାପା ମା ଜେଜ ଆଈ ସବୁ ଏଇଠି ଅଛନ୍ତି।
ଖାଲି ଗାଡ଼ି ବାଲା ମାନେ।
ହେଇ ଜୟ ବଜରଙ୍ଗବାଲି, ହାଏ ହାଏ। ହେ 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 ର। ଇଏ ତ ଗୋଟେ ଛୋଟ ଗୋଟେ, ଆଉ ଗୋଟେ ବଡ ଘାଟି ଅଛି, ସେଟା ତା ନାଁ କଣ?
କାଞ୍ଜି ପାଣି ଘାଟି, କାଞ୍ଜି ପାଣି ଯିବା ଆସିଲା ବେଳକୁ।
ହଁ, କାଞ୍ଜି ପାଣି ଘାଟି ସେପଟେ ପୁଣି ଆସିଲା ବେଳେ ସେପଟେ ଆସିବୁ। ଆଉ ଗୋଟେ ଦିନ ସବୁଆଡେ ବୁଲିଯିବା ନା କଣ ଭାଇ?
ଆସିଲା ସେପଟେ ଆସିବା ଆଉ।
ନା କାଲି ସେପଟେ କୁଆଡ଼େ ନାହିଁ ଟୁର୍, ନହେଲେ ସାଡ଼େ ସେପଟରେ ପଳେଇବା।
ହଁ, ସେପଟେ କାଲି ବାଟ ଅଛି।
ହଁ, ଗୋଟେ ଦିନ ସବୁ ଗଲେ ମାନେ କଣ କହିଲେ, ଗୋଟେ ଦିନ ଗଲେ ଏଇଟା ଇଣ୍ଟରେଷ୍ଟ କମିଯିବ ସେଇଥିଲାଗି।
ତାପରେ ଆସିବା ରାତି ହେଇଯିବ ନା।
ହଁ।
ଆସିବା ବି ଘାଟି ଘାଟି ଜାଗା, ଟ୍ରକ୍ ସବୁ ମାଇନିଂ ଜାଗା, ଖାଲି ଟ୍ରକ୍ ସେପଟେ ସବୁ ଯିବା ଆସିବା।
ତାପରେ ଆପଣ ଏ ଜାଗା ଦେଖୁଥିବେ, ରାତି ଯଦି ଆପଣ ଏକୁଟିଆ ଆସିଥିବେ, ଖାଲି ଧଳା ମାନେ କପଡ଼ା ଦେଖିଲେ ମାନେ ପୁରା ଜୀବନ ଗଲା। ଏଇଟା ମୋର ତ ସମସ୍ତଙ୍କର, ଯିଏ ଭୂତ ପ୍ରେତ ବିଶ୍ୱାସ କରୁଥିବେ ପୁରା ସତ କଥା। ଏବେ ଦେଖନ୍ତୁ ଯେ ଘାଟି। ମୁଁ ଏଥର ଭାବୁଛି ଗୋଟେ ଭଡ଼ାରେ ଡ୍ରୋନ୍ ଆଣିବି, ଡ୍ରୋନ୍ ସୁଟ୍ କରିବି ଏଇଠି। ଜୟ ବଜରଙ୍ଗବାଲି। ଏ ମୋରି ପ୍ରଜାତି ଲୋକ କଣ। ଓ ଭାଇ, ଡ୍ରୋନ୍ ସୁଟ୍ ଆଣେ ଭାଇ, ତମେ DSLR ଆଣ, ତମେ ଡ୍ରୋନ୍ ଆଣ, ମୋର ଲାଷ୍ଟ ଷ୍ଟାଇପେନ୍ ହେଲେ ମୁଁ ଇଏ ଆଣିବି ଗୋଟା DSLR କ'ଣ ଯାହା ହଉ ଷ୍ଟାଇପେନ୍ ଆଣିବି। ଆମେ ଏଇଠି ଭାଇ ଡିସାଇଡ଼୍ କରିଦେବୁ, ଭାଇ ଆଣିବ ଡ୍ରୋନ୍, ମୁଁ ଆଣିବି DSLR। ଆଉ ମାନେ ଭ୍ୟୁ ସୁନ୍ଦର ତୃପ୍ତିର ଅବସର ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥିଲେ, ପୁରା ସେଇଭଳିଆ ଘଟଣା ଏଠି। ଦେଖନ୍ତୁ ପୁରା ଭ୍ୟୁ ଖତରନାକ ଭ୍ୟୁ। ପୁରା ପାହାଡ଼ର ଆମ ଉପର ଭାଗ ସେଇଠି ତଳୁ ଆସି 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 ବୁଲି ବୁଲି ଆମେ।
ପୁରା ପାହାଡ଼ର ଉପରେ ଅଛି। ଏଇ ପୁରା ଡାଉନ୍ ଏ ଏରିଆ, ପୁରା ଡାଉନ୍। ଫିଲ୍ମ ଦେଖିଥିବେ ସେ ଯୋଉ କାର ଫାର ଯାଏ, ଉଡ଼ି ଆଡ଼ି ପି ପା କୁଁ କାଁ ହେଇକି ସେ ଫରେନର।
ସେପଟ ରୁଟ୍ଟା ଅଛି, ଏପଟ ରୁଟ୍ଟା ଆମେ
ସେପଟଟା ହେଇ
ହବ 13 କିଲୋମିଟର।
ହଁ।
କାଲି ଆସିବ।
ସେଟା ହଉଛି କାଞ୍ଜିପାଣି ଘାଟି। ଭାଇ କହିଲେ ଆମେ ପୁରା ପାହାଡ଼ର ଏବେ ପୁରା ଶିଖରରେ ଯାହା କହନ୍ତି। ଘର ଦେଖନ୍ତୁ, ଛୋଟ ଛୋଟ ଘର, ପୁରା ମସ୍ତ ଲାଗିବ ଦେଖିବାକୁ ଆପଣଙ୍କୁ। ଛୁଆ ଏଠି ଖେଳୁଛନ୍ତି।
ସବୁ ପଣ୍ଡା ଜାତିର।
ଆଉ ଏଠିକା ଲୋକ ପ୍ରାୟତଃ ଆଦିବାସୀ, ବହୁତ ଭଲ। ମୁଁ ଯାଇଥିଲି ମେଡ଼ିକାଲ ଭାଇଙ୍କ ସାଙ୍ଗରେ ସେଠି, ଆଉ ସେଠିକା ଲୋକ ସବୁ ବହୁତ ଭଲ।
ପାହାଡ଼ ରାସ୍ତା ହେଇଛି।
ହଁ, ସେଟା ହେଇ ପାହାଡ଼ କଟା ହେଇ ପୁରା ରାସ୍ତା ହେଇଛି। ଏଠି ଟିକେ ଅନ୍ୟମନସ୍କ ହେଲେ ମାନେ
ଫଟୋ ଉଠେଇଦେ ଧୂପ।
ମାନେ ଟିକେ ଅନ୍ୟମନସ୍କ ହେଲେ ମାନେ ତାପରେ ଜାଣିପାରୁଥିବେ ପୁରା ଏଗାର ଖାଇବା ଆଉ ମାଛ ଭାତ ହବ ଆଉ। ଓହୋ, ପୁରା ଏବେ ଆମେ ପାହାଡ଼ ଉପରେ, ତଳୁ ଆମେ ଆଉଛୁ। ଏପଟ ହଉଛି କାଞ୍ଜିପାଣି ସେଇଟା। ହଁ, ଏଇଟା ହଉଛି NH, ସେଇଟା ହଉଛି କାଞ୍ଜିପାଣି ଘାଟି। ଆମେ କାଲି ଯଦି ହବ ସେଇବାଟେ ଆସିବୁ, ନହେଲେ ଏବେ ରିଟର୍ନ କଲେ ଆମେ ସେଇ ବାଟେ ଯିବୁ। ଆପଣ ତ ମନେ କରି ରଖିଥାନ୍ତୁ କୁଆଡ଼େ କେତେବେଳେ କୋଉଠି କ'ଣ ଯିବେ ଆଉ, ବୁଝିଲେ। ଆଉ ଏବେ ବୋଧେ ଆମେ ସାନ ଘାଗରା ପାଖ ଦେଇକି ଯିବା ବୋଧେ।
ସାନଘାଗରା କ୍ରସ୍ କରିବାନି।
କରିବାନି ନା?
ଆଉ 7 କିଲୋମିଟର।
ଓହୋ, ତାହେଲେ ସାନ ଘାଗରା ବି ପ୍ଲାନିଂ ପରେ କାଲି ସାନ ଘାଗରା ପ୍ଲାନିଂ। କହିଦେଲି ଆପଣଙ୍କୁ ସବୁ ଗୋଟେ ଗୋଟେ କଥା କହିଦେଉଛି, ମୁଁ ତ ଲୁଚେଇ ରଖିପାରେ ନା, କହିଦେଲି। ଚାଲନ୍ତୁ ଆଉ କେତେବେଳେ ଆମେ ଯାଉଛୁ ଏତିକି ଆଉ। କାଲି ଘର। ଆଉ ଏଇ ମେନ୍ ରୋଡ଼ରେ ଲେଫ୍ଟକୁ ଗଲେ ଆପଣଙ୍କୁ ସେପଟରେ ପଡ଼ିବ କାଞ୍ଜିପାଣି ଘାଟି। ଆମେ କାଲି ଆସିବୁ। ଆଉ ଦେଖନ୍ତୁ ଅନ୍ୟମନସ୍କର ପରିଣତି ଟ୍ରକ୍ ବାଲାର। ଆଉ ଏଣ୍ଟ୍ରି କଲୁ, ଏଇଟା ପୁରା NH ଏବେ ଅଛୁ ଆମେ। ଏଇ କାଞ୍ଜିପାଣି। ଏଠି ଜୟ ବଜରଙ୍ଗବାଲି ର ଏରେ ହୁଇ ହୁଇ ହୁଇ। ତାର ହାତ ଗୋଟେ ଏବେ ଦେଖିଲି, ଗୋଟେ ମାଙ୍କଡ଼ ହାତ କଟି ଯାଇଛି, ଇଲେକ୍ଟ୍ରିକ୍ ସକରେ ହେଇଥିବ ଆଉ କୋଉଥିରେ। ଏ ପିଆଜ ଗୋଟେ ବସ୍ତା ନେଇଗଲେ ହନ୍ତା ଭାଇ। କେନ୍ଦୁଝର ଆସିବାଟା ମୋର ପୁରା ଜୀବନ ସାର୍ଥକ ହେଇଗଲା। ଟ୍ରେନରେ ପୁରା ଫୁଲ୍ ମସ୍ତି, ମୋର ପଇସା ଉଠିଗଲା।
ଆରମ୍ଭ।
ହଁ।
ଫେମସ୍।
ତେଲକୋଇଟା ଆମ୍ବ ପାଇଁ। ଏଇ ଦେଖନ୍ତୁ ଆମ୍ବର ଭାଇ, ଆମ୍ବ ଫାର୍ମ। ଯେତେ ଆମ୍ବ ଖାଇଥିବେ ପ୍ରାୟତଃ ସପ୍ଲାଏ ନିହାତି 70% ଭଳିଆ ତେଲକୋଇ। ଯେମିତି ଅକ୍ସିଜେନ୍ ଆମର ଆମାଜନ ଦେଉଛି 21%, ଏ ତେଲକୋଇ ଦେଉଛି ଆମ୍ବ 70%। ଆଉ ମୁଁ ଭାବୁଛି ଏଇବାର ଯଦି ଆଗରୁ କିଛି ଭିଡ଼ିଓ ଗୋଟେ ମାଇକ୍ରୋଫୋନ୍ ଅର୍ଡ଼ର କରିଦେବି, କାରଣ ଆପଣମାନଙ୍କୁ ଏଇ ଯେଉଁ ଏୟାର ଆବାଜ ଆସି ଆପଣଙ୍କୁ ଇରିଟେଟ୍ ଲାଗୁଥିବ, ଏଇଟା ମୁଁ ମାନୁଛି। ଏଇ ଦେଖନ୍ତୁ ଆମ୍ବ ଗଛ, ଖାଲି ଏଠି ଆମ୍ବ ଗଛ, କଲିମି ଆମ୍ବ ଗଛ ଭାଇ, ଛୋଟ ଛୋଟ କିନ୍ତୁ ଫଳନ୍ତି। ଘଣ୍ଟା ପ୍ରତି ବେଗ 50 କିଲୋମିଟର। ଭାଇ, ଥଣ୍ଡା ଲାଗିଲାଣି, ସ୍ୱେଟର ଟାଣିଥିଲେ ହେଇଥାନ୍ତା, ସେ ଜ୍ୟାକେଟଟା, ଯୋଉ ସେଟ୍ଟା ମାଡ଼ି। ଏଇ ପାହାଡ଼ କଟା ହେଇକି ରାସ୍ତା ହେଇଛି। ସାଇଡ୍ ପାହାଡ଼, ଏପଟ ସାଇଡ୍ ବି ପାହାଡ଼, ଦିଟା ପାହାଡ଼ ମଝିରେ ରାସ୍ତା। ଆଉ କଣ ସେଇ ଶାଳ ଜିବାଣୀ ଘାଟରୁ ଆପଣ ଆସିବେ ନିହାତି 8 କିଲୋମିଟର କି ଉପରେ ଆସିଲେ ଏଇ ପଡ଼ିବ। ଆମେ ଯେଉଁ ଯାଉଛୁ ବୈତରଣୀର ଉତ୍ପତ୍ତି ସ୍ଥଳ ଆଉ ଗୋନାସିକା, ହେଇ ଗୋନାସିକା 0.9 ବିଶାଖା କ'ଣ ବକ୍ସିକା ଗାଁ ନା କ'ଣ ଗୋଟା କହିଲା ଗୋଟେ, ଛାଡ଼। ଏଉଠୁ ଭାଇ ପୁଣି କେତେ ବାଟ?
ଏଠୁ 10 କିଲୋମିଟର।
ପୁଣି ଏଠୁ 10 କିଲୋମିଟର। ଆପଣ ହିସାବ କରିଥାନ୍ତୁ, ଏଠୁ ଆମେ ବାହାରିଲୁ ତେଲକୋଇରୁ, ତେଲକୋଇରୁ ଆସିଲୁ ଗୋନାସିକା ଘାଟି।
29 କିଲୋମିଟର ହେଇଗଲାଣି।
ଏଠି ଆସୁ ଆସୁ ଆମର 28 କିଲୋମିଟର ଲାଗିଲାଣି। ମୁଁ ଫାଷ୍ଟରୁ ଦେଖିଥିଲେ ଆପଣ ଜାଣିପାରିଥାନ୍ତେ। ସେଠୁ ଆସିଲୁ ଆମେ ସେଇ 10 କିଲୋମିଟର ପାଖାପାଖି। ସେଠୁ ଆସିଲୁ 18, ସରି 18 କହୁଛି, 8। ଆମ ଗୋନାସିକା ଘାଟିଟା ହେଉଛି 8 ଆଉ ଇଏ 10 ଆଉ ଗଲ।
ରାସ୍ତା ସବୁ ଏବେ ରିସେଣ୍ଟ ତିଆରି ହେଇଛି ବା।
ରିସେଣ୍ଟ ରାସ୍ତା ତିଆରି ହେଇଛି ନା ଭାଇ, କିନ୍ତୁ ବାଇକ୍ ଜୋର ଚଲାଉଥିବ କିନ୍ତୁ ତାଙ୍କ ପାଇଁ ବିପଦ, ଏଇଟା ସତ କଥା।
ହଁ।
ନା ଦି ପଟେ ଦେଖନ୍ତୁ ଜଙ୍ଗଲ, ତଥାପି ବାଡ଼ ଲଗା ହେଇଛି, ବାଡ଼ ଲଗା ହେଇଛି। ଆମର ଶିଆଳ ଫିଆଳ ଯଦି ପଳେଇ ଆସିଲେ